ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଉଛି ସାରା ରାଜ୍ୟ। ଏହି ଗୌରବମୟ ଉତ୍ସବର ସ୍ମୃତିଚାରଣ କରନ୍ତି ଓଡ଼ିଶାବାସୀ। ପ୍ରତୀକ ସ୍ୱରୂପ ବିଭିନ୍ନ ଜଳାଶୟରେ କାର୍ତ୍ତିକ ପ୍ରତ୍ୟୁଷରୁ ସ୍ନାନ ସାରି ସବୁ ଓଡ଼ିଆ କଦଳୀ ପଟୁଆର ଡଙ୍ଗି ଭସେଇ ଏହି ଧର୍ମ ମାସର ପୁଣ୍ୟ ମନେଇଥାନ୍ତି। ସୁସଜ୍ଜିତ ଆଲୋକମାଳା ଏବଂ ହୁଳହୁଳିର ସ୍ୱର ଉଛୁଳି ପଡ଼େ ନଦୀ ହେଉ ଅବା ପୋଖରୀ ତୁଠରେ। କାର୍ତ୍ତିକ ପୂର୍ଣ୍ଣିମାର ସକାଳ ପୁରି ଉଠେ ପବିତ୍ରତାରେ। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଯୋଡ଼ି ହୋଇ ରହିଛି ପ୍ରାଚୀନ ଓଡ଼ିଶାର ଇତିହାସ। ତେବେ କ'ଣ ରହିଛି କାର୍ତ୍ତିକ ମାସର ଏହି ପୂର୍ଣ୍ଣିମାର ଇତିହାସ ଏବଂ କିମ୍ବଦନ୍ତୀ, ଆସନ୍ତୁ ଜାଣିବା। ଆଜି କାର୍ତ୍ତିକ ପୂର୍ଣ୍ଣିମା। ଧର୍ମ ପୁରାଣ ଅନୁସାରେ ଆଷାଢ଼, କାର୍ତ୍ତିକ, ମାର୍ଗଶିର ଓ ବୈଶାଖ ଏହି 4 ମାସ ବର୍ଷର ପୁଣ୍ୟ ମାସ। ଏହି ମାସମାନଙ୍କ ମଧ୍ୟରୁ କାର୍ତ୍ତିକ ମାସ ସର୍ବଶ୍ରେଷ୍ଠ ବୋଲି ମାନ୍ୟତା ରହିଛି। ଏହି ମାସରେ କାର୍ତ୍ତିକ ବ୍ରତ ପାଳନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। କାର୍ତ୍ତିକ ମାସର ଏହି ପୁଣ୍ୟ ତିଥିରେ ବଡ଼ି ଭୋରୁ ସ୍ନାନ ସାରି ଡଙ୍ଗି ଭସେଇବା ସହ ସନ୍ଧ୍ୟାରେ ଆକାଶ ଦୀପ ଯାଏ ସବୁଥିରେ ଧାର୍ମିକ ମାହାତ୍ମ୍ୟ ରହିଛି। ଏହି ମାସର ଶେଷ 5 ଦିନକୁ ପଞ୍ଚୁକ ଭାବରେ ପାଳନ ମଧ୍ୟ କରାଯାଏ। ଆଜି ଏହାର ଶେଷ ଦିନ। ବୈଷ୍ଣବ ରୀତି ଅନୁଯାୟୀ ଆଜିର ଦିନକୁ ରାସ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଇଥାଏ। ଆଜିର ଦିନରେ ପ୍ରାଚୀନ ଉତ୍କଳୀୟ ପରମ୍ପରାକୁ ମନେ ପକାଇ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୁଏ। ସକାଳୁ ସକାଳୁ ନଦୀ ଓ ପୁଷ୍କରିଣୀମାନଙ୍କରେ ଭିଡ଼ ଜମେ ଲୋକମାନଙ୍କର। ରଙ୍ଗ ବେରଙ୍ଗର ଡଙ୍ଗା ଧରି ଧାଇଁ ଯାଆନ୍ତି ପିଲାଠୁ ନେଇ ବୃଦ୍ଧ ଯାଏଁ ସମସ୍ତେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିବା ପାଇଁ। ଏହି ଡଙ୍ଗି ଭସେଇବା ପଛରେ ରହିଛି ପ୍ରାଚୀନ ଉତ୍କଳୀୟ ବାଣିଜ୍ୟର ସ୍ମୃତି। ଏକଦା ଏଠାକାର ବଣିକ ସାଧବ ପୁଅମାନେ ସାତ ଦରିଆ ପାରି ହୋଇ ବ୍ୟବସାୟ କରୁଥିଲେ। ସେ ପୁଣି ବୋଇତ ମେଲି ଦେଉଥିଲେ ଜାଭା, ସୁମାତ୍ରା, ବାଲି ଦ୍ୱୀପକୁ। ସାତ ଦରିଆ 13 ନଈ ପାର ହୋଇ ସାଧବ ପୁଅମାନେ ଯାଆନ୍ତି ବିଦେଶକୁ। ସେଇଥିପାଇଁ ବୋଇତରେ ସଜେଇ ରଖନ୍ତି ରେଶମୀ ପାଟ, ସୁଗନ୍ଧ ଦ୍ରବ୍ୟ, କାରିଗରୀ ଶିଳ୍ପ, ଏମିତି ଅନେକ କ'ଣ। ଏସବୁ ସାମଗ୍ରୀ ଧରି ଯିବେ କାହିଁ କେତେ ଦୂର। ସାଧବ ବୋହୂ ବୋଇତର ମଙ୍ଗ କୋଣରେ ଥିବା ମା ମଙ୍ଗଳାକୁ ବନ୍ଦେଇ ସାଧବ ପୁଅଙ୍କୁ ମେଲାଣି ଦିଏ। ଆଉ ସେଇ ଦିନଠାରୁ ଚାହିଁ ବସେ ତାଙ୍କ ଆସିବା ବାଟକୁ ଅନେଇ। ଏହି ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଓଡ଼ିଶାବାସୀ ବୋଇତ ବନ୍ଦାଣ ପାଳିଥାନ୍ତି। ଇତିହାସର ପୃଷ୍ଠାକୁ ଅବଲୋକନ କଲେ ଜଣାପଡ଼େ ଓଡ଼ିଆ ସଂସ୍କୃତି ଯେ କେତେ ପ୍ରାଚୀନ ତାହା ଆଖି ପାଏନି। କେବଳ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣର କଥା ନୁହେଁ, ତପୋଇ କିମ୍ବଦନ୍ତୀରୁ ଓଡ଼ିଶାର ଖୁଦୁରୁକୁଣୀ ଓଷା ସେଇ ସୁଦୂର ଅତୀତର ସାଧବ ଘରର କଥା ମଧ୍ୟ ବଖାଣିଥାଏ। ଏହି ସ୍ମୃତିକୁ ମନେ ପକାଇ ପ୍ରତିବର୍ଷ କଟକରେ ଐତିହାସିକ ବାଲିଯାତ୍ରା ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣାକୁ ନେଇ ଏହାକୁ ବାରଣ କରାଯାଇଛି। କେବଳ ସେତିକି ନୁହେଁ, ଆଜିର ପବିତ୍ର ଦିନରେ ପୁରୀର ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୁଏ। ପଞ୍ଚୁକର 5 ଦିନରେ ତିନି ଠାକୁର 5ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଜିର ଦିନରେ ରତ୍ନ ସିଂହାସନରେ ପ୍ରଭୁ ରାଜାବେଶ ବା ସୁନାବେଶରେ ସଜ୍ଜିତ ହୁଅନ୍ତି। ଏ ଥିଲା ଆମ ପ୍ରାଚୀନ ଓଡ଼ିଆ ଇତିହାସର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଉତ୍କଳର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବାର ଦିନ, ସାଧବ ପୁଅଙ୍କୁ ମନେ ପକାଇବାର, ଡଙ୍ଗା ଭସାଇବାର ଦିନ। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର।